ତାତିର ପ୍ରକୋପ ବୃଦ୍ଧି ପାଉଛି। ନଈ, ନାଳ, ପୋଖରୀ ମଧ୍ୟ ଶୁଖିବାକୁ ଲାଗିଲାଣି। ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀମାନେ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ହିଞ୍ଜିଳି ରାଲବ ଗାଁର ଯୁବକମାନେ ପକ୍ଷୀମାନଙ୍କୁ ପାଣି ଖାଦ୍ୟ ଯୋଗାଇବା ପାଇଁ ଆପଣାଇଛନ୍ତି ଏକ ନିଆରା ପଦକ୍ଷେପ। ଆଉ ଗାଁର ସବୁ ଛାତରେ ପାଣିପାତ୍ର ସାଙ୍ଗକୁ ଯୋଗାଇ ଦେଉଛନ୍ତି ଖାଦ୍ୟ, ଯାହାକି ଏହା ଆମ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ବୈଶାଖ ମାସର ଝାଞ୍ଜି ପବନ ଖରାରେ ମଣିଷ ମଧ୍ୟ ଅଂଶୁଘାତରେ ମୃତ୍ୟୁବରଣ କରନ୍ତି। ପକ୍ଷୀମାନେ ତ ହେଲେ ସାମାନ୍ୟ କଥା କହିପାରୁନଥିବା ପକ୍ଷୀ ପଶୁଟିଏ, ସେମାନେ ବା କାହାକୁ କ'ଣ ନିଜର ଦୁଃଖ କହିପାରିବେ? ତେଣୁ ସେମାନଙ୍କ ଏହି ଭୋକ ବା ତୃଷା ମେଣ୍ଟାଇବା ପାଇଁ ମୋ ମନ ପ୍ରଥମେ ଆସିଥିଲା, ଏହା କରିବା ଦ୍ୱାରା ପଶୁପକ୍ଷୀମାନେ କିଛି ଉପକୃତ ହୋଇପାରିବେ। ଯାହାଫଳରେ ମୁଁ ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ ଫାଷ୍ଟରୁ ଏଇଟା ଆରମ୍ଭ କରିଥିଲି। ସମସ୍ତ ଟ୍ୟୁସନ୍ ମାନଙ୍କରେ ସାର୍ମାନଙ୍କୁ ମୁଁ ଅନୁରୋଧ କରିଥିଲି ଯେ ସେମାନଙ୍କ ପିଲାମାନଙ୍କୁ କହି ଏହି ପ୍ରୟାସ ଆରମ୍ଭ କରିବାକୁ। କିନ୍ତୁ ଯାହା ହଉ, ଖୁସି ଲାଗୁଛି, ପିଲାମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏହି କାର୍ଯ୍ୟଟି ସଫଳ ହୋଇପାରିଛି।
ଅନେକ ଗଛ ଡାଳରେ ମଧ୍ୟ ସରାରେ ବା ମାଟି କଳସରେ ପାଣି ପୁରାଇ ଶିକା ପ୍ରସ୍ତୁତି କରି ଝୁଲାଇ ଦିଆଯାଇଛି। ଏଥିସହ ଦୈନିକ ପାଣିକୁ ଖାଲି କରାଯାଇ ପୁଣି ସଫା ପାଣି ଭରି କରାଯାଉଥିବା ବେଳେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ରୂପେ ମୁଢ଼ି ସାଙ୍ଗକୁ ଖୁଦ ବା ଚାଉଳ ମଧ୍ୟ ରଖିଥାନ୍ତି ଏହି ଗାଁର ଯୁବକମାନେ। ଉଦ୍ଦେଶ୍ୟ କେବଳ ଜଳ ପାଇଁ ଘାଣ୍ଟି ହେଉଥିବା ପକ୍ଷୀମାନଙ୍କୁ ଏହି ଟାଣ ଖରା ଦିନରେ ପାଣି ଯୋଗାଇ ଦେବା। ଏହାଦ୍ୱାରା ସେମାନେ ବହୁତ ଆତ୍ମସନ୍ତୋଷ ଅନୁଭବ କରୁଥିବା କହିଥିବା ବେଳେ ସବୁ ଗାଁ ହେଉ ଅବା ସହରର ଯୁବକମାନେ ଏହିଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସେମାନେ କୁହନ୍ତି।
କୃଷ୍ଣ ସ୍ୱାଇଁ। ଋତୁର ପରିବର୍ତ୍ତନ ଚକ୍ରରେ ଆଗମନ କରିଛି ଗ୍ରୀଷ୍ମ ଋତୁ। ସେଥିପାଇଁ ଚାରିଆଡ଼େ ଜଳାଶୟ, କୂପ, ନଳକୂପ, ପୋଖରୀ ସବୁ ଶୁଖିବାରେ ଲାଗିଛି ଏବଂ ସେଥିମଧ୍ୟରୁ ଲୋକମାନେ ଏବଂ ପଶୁପକ୍ଷୀମାନେ ମଧ୍ୟ ବାଦ ଯାଇନାହାନ୍ତି, ସେମାନେ ମଧ୍ୟ ଶିକାର ହେଉଛନ୍ତି। ଆଜିକାର ଟେକ୍ନୋଲୋଜି ଯୋଗୁଁ ସେମାନେ ନିଜ ଘରେ ନଳକୂପ ବା କୂପ ଖନନ କରି ସେମାନେ ନିଜର ତୃଷା ମେଣ୍ଟାଇ ପାରୁଛନ୍ତି। କିନ୍ତୁ ନିରୀହ ପଶୁପକ୍ଷୀମାନେ ସେମାନେ ତ କିଛି କଥା କହିପାରୁନାହାନ୍ତି, ସେମାନେ ଜଡ଼। ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କର ସଂରକ୍ଷଣ କରିବା। ସେଥିପାଇଁ ନୀଳା ଭାଇଙ୍କର ଆଦେଶ କ୍ରମେ ଆମେ ଆମ ଛାତ ଉପରେ ଗୋଟିଏ ପାତ୍ରରେ କିଛି ପାଣି ଏବଂ ଅନ୍ୟ ପାତ୍ରରେ ଦାନା ରଖି ପଶୁ ପକ୍ଷୀମାନଙ୍କର ତୃଷା ଏବଂ କ୍ଷୁଧା ନିବାରଣ କରୁଛୁ।
ପରିଡ଼ା ରାଳ ତ ଗ୍ରୀଷ୍ମର ରୌଦ୍ରତା ବଢ଼ିବାରେ ଲାଗିଲାଣି। ସେଥିପାଇଁ ଅଂଶୁଘାତକ ରୂପକ ରୋଗରେ ମଣିଷ ମଧ୍ୟ ତିଷ୍ଠି ପାଇପାରୁନାହିଁ। ସେହି ସମୟରେ ସେଇ ଖରାର ରୌଦ୍ରତାରେ ପଶୁପକ୍ଷୀମାନେ ମଧ୍ୟ ଡହଳ ବିକଳ ହେବାରେ ଲାଗିଲେଣି। ତ ସେମାନଙ୍କ ପାଇଁ ଆମେ ଗୋଟିଏ ନୂଆ ଚିନ୍ତାଧାରା ନେଇକି ଆସିଲୁ ଯେ ସେମାନଙ୍କୁ କିଛି ପାଣି ଆଉ କିଛି ଦାନାର ବନ୍ଦୋବସ୍ତ କରିହେବ କି? ତ ସେଇଥିପାଇଁ ଆମେ ଭାବିଲୁ ଯଦି ଘରର ଛାତ ଉପରେ ଗୋଟେ ପାତ୍ରରେ ପାଣି ଆଉ କିଛି ଖାଦ୍ୟ ସାମଗ୍ରୀ ରଖିହେବ, ତାହେଲେ ହୁଏତ ମାନେ ପକ୍ଷୀମାନେ କିଛି ପରିମାଣରେ ଉପକୃତ ହେଇପାରିବେ।
ବୈଶାଖ ମାସରେ ସୂର୍ଯ୍ୟଦେବଙ୍କର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ବହୁ ପଶୁପକ୍ଷୀମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ମନୁଷ୍ୟ ଏ ଧରାପୃଷ୍ଠରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ଅଟେ। ମନୁଷ୍ୟ ଚାହିଁଲେ ସବୁକିଛି କରିପାରିବ, କିନ୍ତୁ ପଶୁପକ୍ଷୀମାନଙ୍କୁ ସେ ପାଣି ଯୋଗାଇ ପାରୁନଥାଏ। ତେଣୁ ଆମ ଗ୍ରାମର ନୀଳ ଭାଇ କିଛି ପଦକ୍ଷେପ ଆମମାନଙ୍କୁ ଦେଇଛନ୍ତି। ସେ କହିଛନ୍ତି ଯେ ଆପଣମାନେ ଘରର ଛାତ ଉପରେ ଗୋଟିଏ ପାତ୍ରରେ କିଛି ଦାନା ଆଉ ଜଳ ରଖିପାରିବେ କିମ୍ବା ଗୋଟିଏ ଗଛର ଡାଳରେ ଥଣ୍ଡା ପାଣି ରଖି ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ରଖିପାରିବେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।